ନମସ୍କାର। ଆଜି ଗପସପ ହବ ଫୁଲ୍ ଟାଇଟ୍, କାରଣ ତାଙ୍କର ପଡ଼ିଛି ଆଜି ଡ୍ୟୁଟି, ଯୋଉଠି ମଜା ହବ ସ୍ଲାଇଟ୍। ଆହା, ସ୍ଲାଇଟ୍ ନୁହେଁ, ମଜା ବି ହବ ଟାଇଟ୍। ଆଉ ଆପଣ ଗେସ୍ କରିଛନ୍ତି ରାଇଟ୍। ସିଏ ଅଛନ୍ତି ଆମ ସହିତ, ଯିଏ ସବୁବେଳେ ହସେଇ ହସେଇ ଆପଣଙ୍କୁ ବେଦମ କରନ୍ତି। ଆଜି କିନ୍ତୁ ମୁଁ ପ୍ରଶ୍ନ ପଚାରି ପଚାରି ତାଙ୍କ ମୁଣ୍ଡକୁ ଗୋଲ କରିବି। ୟେସ୍, ଆମ ସହିତ ଅଛନ୍ତି ପପୁ ପମ ପମ। Welcome, welcome.
ନମସ୍କାର।
ବହୁତ ବହୁତ ସ୍ୱାଗତ ପପୁ ଭାଇ ଗପସପରେ। ଷ୍ଟାଇଲ୍ ସବୁବେଳେ ଥାଏ ଆପଣଙ୍କର, ନାଇଁ?
ସେଇ ଗୋଟେ ଜିନିଷ ଲାଗି ତ ବଞ୍ଚିକି ଅଛି ଆଉ।
ଷ୍ଟାଇଲ୍ ମାରିବା ପାଇଁ ନା, ସେଇଥିପାଇଁ ସେ ଷ୍ଟାଇଲ୍ରେ ବି ଚଷମାକୁ ଆପଣ ଛାଡ଼ୁନାହାନ୍ତି। ଗତ 3-4ଟା ସିନେମା ହେଲାଣି ମୁଁ ଲଗାତାର ଦେଖୁଛି ସେ ଗୋଟିଏ ଚଷମା। ଏଥର ମ୍ୟୁଜିୟମକୁ ପଠା ହଉ।
ନା, ମୁଁ ଏଟାକୁ ନିଲାମ କରିବି ବୋଲି ଭାବିଛି। ଆଉ ନିଲାମ କରିଦେଇ ମୋତେ ବହୁତ ଲୋକ କହିଲେଣି, ଏଇଟା ବହୁତ ଦିନ ହେବ ପିନ୍ଧିଲେଣି, ତାକୁ ଚେଞ୍ଜ କର, ଚେଞ୍ଜ କର, ମୋତେ ଦେଇଦିଅ, ଦେଇଦିଅ। ମୁଁ ବର୍ତ୍ତମାନ ଭାବିଛି ଲାଷ୍ଟକୁ ଗୋଟେ ଆକୁ ନିଲାମ ଫିଲାମ କରିଦେଇ ସେ କ୍ୟାନ୍ସର ଫ୍ୟାନ୍ସର ପିଲାଙ୍କ ପାଇଁ ପଇସା ଦେଇଦେବା।
ଯା ହଉ, ଗୋଟେ ଭଲ ଚିନ୍ତାଧାରା ଆପଣଙ୍କର ଅଛି। ଚଷମାକୁ ନିଲାମ କରିକି ପଇସା ଆପଣ ଗୋଟେ ମହତ୍ କାମରେ ଲଗେଇବେ।
କୋଉ ଗୋଟେ ମହତ କାମରେ ଲାଗୁ।
ଫାଇନାଲି ଯାଉ, ତାକୁ ଆପଣ ବାହାର କରିଦେଲେ, ଏବେ ଭଲ ଦିଶିଲା, ଆମେ ଏବେ ଭଲରେ କଥା ହେଇପାରିବା।
ସେ ଭିତରେ ଟେନସନ୍ ବି ମୋର ଦ୍ୱିତୀୟ ଅଛି ନା, ମୁଁ ଓବାମା ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ ଯେ ମୋ ଚଷମା କିଏ ନେବ। ତେଣୁ
ହଁ, ଦେଖିବା, ଆମ ଭିତରେ, ଇଣ୍ଡଷ୍ଟ୍ରି ଭିତରେ ହିଁ କଥା ସାରିଦେବା।
କଥା ଫାଇନାଲ କରିଦେବା। ସବୁବେଳେ ତ ପ୍ରେମରେ କବାବ ମେ ହାଡି, ଏଇ ଯେଉଁ ବାପା ମା ଆଉ ସେ ଭାଇ, ଆଉ ଗୋଟେ ଯଦି ଧରମ ଭାଇ ବି ଥିବେ, ଇଏ ସବୁ ହେଉଛନ୍ତି କବାବ ମେ ହାଡି।
ଧରମ ଭାଇଙ୍କର ବି ଅଛି, ଓକେ।
ହଁ, ନାଇଁ, ଆଜି ଆବୁଡ଼ାପଡ଼ା ପ୍ରେମିକ ଗୋଟେ ଗୋଟେ ଥାନ୍ତି, ଗୋଟେ ବତି ଭାଡ଼ି କୁକୁର, ମାନେ ସେ ଝିଅ ତାଙ୍କୁ ଭଲ ବି କହୁନଥିବ, ଇଏ ବି ତାଙ୍କର ବି କିଛି କାମ ନଥିବ, କିନ୍ତୁ ଆଉ ଗୋଟେ କିଏ ପ୍ରେମ କଲା ମାନେ ତାଙ୍କ ଦେହରେ ଯିବନି।
ହଁ,
ଇଏ ବି ଗୋଟେ ଚରିତ୍ର ଅବଶ୍ୟ।
ଆଉ ଗ୍ରୀନ୍ ସିଗ୍ନାଲଟା କିଏ ଏ ସିନେମାରେ?
ଗ୍ରୀନ୍ ସିଗ୍ନାଲ ମୁଁ ଗ୍ରୀନ୍ ଯେ, କିନ୍ତୁ ଦିପ ଦିପ ହେଉଛି ବେଳେବେଳେ, ମାନେ ଗୋଟେ କାହାଣୀ ଭିତରେ ଗୋଟେ ପାର୍ଟରେ ମୁଁ ବହୁତ ସାହାଯ୍ୟ କରୁଛି ନାୟକକୁ, କିନ୍ତୁ ମୋ ସାହାଯ୍ୟଟା ତା ପାଇଁ ବେଳେବେଳେ ଟେନସନ୍ ହେଇଯାଉଛି।
ହଁ, କାହିଁକି?
ତେଣୁ ଗ୍ରୀନ୍ ସେ ଯେତେବେଳେ ହଠାତ୍ ଯିବାକୁ ବାହାରୁଛି, ପୁଣି ସେଇଟା ହଁ।
ବନ୍ଦ ହେଇଯାଉଛି।
ମୋର ଗୋଟେ ଗୀତରେ ଭାରି ଫେମସ୍ ଗୀତ, ନଡ଼ିଆ ତେଲ ଗୋଟେ ଗୀତ ମୋର, ଆମେ ତ ଟୋକା ଷଣ୍ଢ ମାର୍କା ସିନେମାରେ ଗୋଟେ ଗୀତ ହିଟ୍ ହେଇଥିଲା।
ହୁଁ,
ସେଇଥିରେ ମୁଁ ନିର୍ମଳ ନାୟକଙ୍କ ନାଁ ନେଇଯାଇଥିଲି ସେ ଗୀତ ଭିତରେ।
ଓହୋ,
ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ, ନିର୍ମଳ ଲେଖିଲେ ପଦେ।
ନିର୍ମଳ
କ'ଣ ଲେଖିଲେ? ହାଇଲୋ କାହିଁ ନଈ କୂଳକୁ ଗାଧେଇ ଗଲି। ତ ସିଏ ଗୋଟେ ରାଗ ସୁଝେଇଛନ୍ତି ଏଇ ଗୀତରେ, ସିଏ ଅନ୍ତରାଟିରେ ଟୋଟାଲି ପପୁ ପପୁ ଲେଖିଛନ୍ତି।
ଏଇଟାରେ।
ହଁ, ସେ ଝିଅ ଗାଉଛି, ଆରେ ଖାଉଛ ପପୁ ପିଉଛ ପପୁ କ'ଣ ହେଲଣି,
ପପୁ ପିଉଛ ପପୁ କଣ ହେଲଣି, ଦୁର୍ବଳିଆ ଦଉଛ ଭାରି ନୁଡ଼କି ଗଲଣି।
ଆଲୋ ଗୁଡି, ମୁଁ ଖାଇବା ପାଇଁ ରେଡି, ହେଲେ ଲାଗୁନି ମୋର ବଡି, ତୁ କମେଣ୍ଟ ଯେତେ ମା।
ସତରେ ବଡି ଲାଗୁନି ଏବେ। କ'ଣ ଏଇ ଫିଗର ରାଜ? ଅଚାନକ କ'ଣ ହେଲା ପପୁ ଭାଇଙ୍କ ପୁରା ଚେଞ୍ଜ ଲାଗୁନି ଏବେ ବଡି?
ଗୋଟେ କାଠ ପଟା ଭଳିଆ ଲାଗୁନି ଆକ୍ଚୁଆଲି।
ମୁଁ ସେଟା କମେଣ୍ଟ କରିବାକୁ ଚାହୁଁନି, I am so sorry.
ନା ନା ନା, ଆଉ ଝିଅ ପିଲା ତମେ ପତଳା ହେଲାକୁ ତମେ କହିବ ଆମେ ଜିରୋ, ଆମେ କାଠପଟା। ହଁ ହଁ, ଆରେ ଟ୍ରେଣ୍ଡ ଚେଞ୍ଜ କର, break the rule, then you will get fun.
Zero figure ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ହେଇନଥାଏ। ଆଚ୍ଛା, ତ ସବୁ ରୁଲ୍ସ ବ୍ରେକ୍ କରିବା ପାଇଁ ପପୁ ପପଙ୍କର ଜନ୍ମ। ହଁ
ହଁ, ଗୋଟେ ଭାଙ୍ଗିଦେବା ଗୋଟେ କ'ଣଟା ହେଉଛି ଆକ୍ଚୁଆଲି। ମୋର ୟା ପରେ ଯେଉଁ ସିନେମାଟି ମୁଁ କରିବା ଲାଗି ଯାଉଛି, ସେଇଥିରେ ମୋତେ ବହୁତ ଦୁର୍ବଳ ସ୍ୱାସ୍ଥ୍ୟ ଦରକାର, ତେଣୁ ମୁଁ ପ୍ରପର ଡାଇଟିଂରେ ବର୍ତ୍ତମାନ ଅଛି।
ହଁ,
ହଁ, କିମ୍ବା ୟାର ଆକ୍ଚୁଆଲି କଥାଟା କୁହାଯାଇପାରିବ, ଖାଇବା ପାଇଁ ଟାଇମ୍ ପାଉନି।
ଡାଏଟ୍ରେ ଅଛନ୍ତି। ଆଚ୍ଛା, ପପୁ ପମ ପମ, ବହୁତ ଥର ୟାର ରାଜ ଆପଣ ଖୋଲିଛନ୍ତି, ତଥାପି ଅନେକ ଜଣ ଭାବନ୍ତି ପମ ପମ କୋଉଠୁ ଆସିଲା, ସେଟା ତ କୌଣସି ଟାଇଟଲ ନୁହେଁ, କାହାର ତ ସରନେମ୍ ହେଇ ବି ପାରିବନି।
ନା, ସିଏ ଯେତେବେଳେ ରେଡ଼ିଓରେ ଜଏନ୍ କଲି, ମୁଁ ହଠାତ୍ ଦେଖିଲି ଯେ ଏଫ୍ଏମ୍ରେ ଯେଉଁ ଆର୍ଜେ ମାନେ କହୁଛନ୍ତି, ସେ ତାଙ୍କ ନାଁଟାକୁ ଟିକେ ଚେଞ୍ଜ କରିଦେଉଛନ୍ତି।
କାଇଁ, ମୁଁ ତ ଚେଞ୍ଜ କରିନଥିଲି, ମୋ ଇଚ୍ଛା।
ତମେ କରିନଥିଲ, ତମେ ଅନ୍ୟତମ ବ୍ୟତିକ୍ରମ, ଅନ୍ୟତମ ନୁହେଁ ବ୍ୟତିକ୍ରମ। ଏଇ ଯେମିତି ଖୁରା, ଯେମିତି ମନର ମିତ ସମେଶ, ଖୁରାଫୁତି ଅମିତ, ସର୍ଟ ସର୍କିଟ୍, ଏମିତି ଯେଉଁ କଲେ, ମୁଁ ଗୋଟେ କ'ଣ ଭାବିକି, ଯେହେତୁ କମେଡ଼ି ଜନର ପ୍ରୋଗ୍ରାମଟା କରୁଛି, ତେଣୁ ମୁଁ କ'ଣ କଲି, ପପୁ ସାଙ୍ଗରେ ତିନିଟା ଅପସନ୍ ଦେଇଥିଲି ମଳୟ ମିଶ୍ରଙ୍କୁ।
କିନ୍ତୁ ଆପଣ ଟିକେ ବ୍ୟତିକ୍ରମ କରିଗଲେ। ସୋମେଶ
ମୁଁ କହିଥିଲି ପପୁ ପେଜର, ପପୁ ଫଟାଫଟ, ପପୁ ପମ ପମ ଦେଇଥିଲି। ତ ସିଏ କହିଲେ ପପୁ ପମ ପମଟା ଥାଉ।
ଲାଷ୍ଟଟା କ୍ଲିକ୍ କରିଲା।
ଜାନୁଆରୀରେ ଜଏନ୍ କଲି ରେଡ଼ିଓ ଚକୋଲେଟ୍, ସେପ୍ଟେମ୍ବରରେ ଛାଡ଼ିଲି। ଏଇ ଯେଉଁ 7-8 ମାସ ଭିତରେ ସେତିକି ମୁଁ ୟୁଜ୍ କରିଛି। ତାପରେ ଗଡ଼୍ ପ୍ରମିଜ୍ ମୁଁ କେବେ କହିନାହିଁ ଯେ ପପୁ ପମ ପମ ଆଜ୍ଞା ନମସ୍କାର, ମୁଁ ପପୁ ପମ ପମ, ଏମିତି କେବେ କହିନାହିଁ। କିନ୍ତୁ ଲୋକଙ୍କ ଭିତରେ ତାହା ରେଜିଷ୍ଟର୍ଡ ହେଇଗଲା, ଚାଲିଲା ଚାଲିଲା। ଆଉ କ'ଣ, ଯେଉଁମାନେ ବି ମୋତେ ଫେସବୁକ୍ରେ ଫଲୋ କରୁଥିବେ, ସେଗୁଡ଼ା ଟୋଟାଲି ଫେକ୍। ତାଙ୍କୁ ଗାଳି ଗୁଲଜ ଦିଅନ୍ତୁ, ନହେଲେ ଥାନାରେ ଦେଇଦିଅନ୍ତୁ, ମାନେ ଗଡ଼୍ ପ୍ରମିଜ୍।
ଆରେ ନାଇଁ, ସେଥିରେ ଝିଅମାନଙ୍କର ଲଭ୍ ସାଇନ୍ସରେ ଲାଇକ୍ ମରା ହଉଛି, ଝିଅମାନଙ୍କୁ ଲେଖା ହଉଛି।
ଗୋଟେ ବି ନୁହଁ, ଗୋଟେ ବି ନୁହଁ। ସେ ଭିତରେ ଏଡଲ୍ଟ ସାଇଟ୍ ବି ଖୋଲି ଦେଇଛନ୍ତି ମୋ ନାଁରେ, ସେଇଟା ବି ବେଶୀ ପ୍ରୋବ୍ଲେମ୍। ମୁଁ ସେଇଥିପାଇଁ ଡରୁଛି ଯେ ବେଟର୍ କେହି ତାକୁ ଫଲୋ କରନ୍ତୁ ନାହିଁ। ମୁଁ ମାନେ ଭଗବାନ ଦ୍ୱାହି ମୁଁ ଆପଣଙ୍କୁ ଭଲ ପାଏ, ମୁଁ ଫେସବୁକ୍ରେ ନାହିଁ।
ପପୁ ପମ ପମ କେତେ ରୋମାଣ୍ଟିକ?
ମୁଁ ପୁରା ରୋମାଣ୍ଟିକ୍ ଟୋକାଟେ,
ଆହା, ସତ?
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି। ମୁଁ ଏ ଲାଇନ୍କି ଆସିବା ପୂର୍ବରୁ ପ୍ରେମ ବିବାହ କରି ଆସିଛି।
ରୋମାନ୍ସ କରିଦେଇଥିଲେ।
ହଁ, ଗୋଟେ ଟୋକା ଓଡ଼ିଶାରେ ୱାନ୍ ପିସ୍, ତାପରେ ଭଗବାନ ଛାଞ୍ଚ ଭାଙ୍ଗି ଦେଇଛନ୍ତି, ଦୁଇଟା ଛୁଆ ହେଲା ପରେ ହିରୋ ହେଇଛି।
ଆଚ୍ଛା,
ତେଣୁ ଏହା ଗର୍ବର ସହିତ ମୁଁ କହେ, ମୁଁ ହୁଏତ ହିରୋମାନଙ୍କ ଭଳିଆ ପ୍ରେମ କରିନପାରେ, ବଟ୍ ମୁଁ ଜାଣିଛି ଯେ ଗୁନଗୁନକୁ ଯଦି ସତରେ ମୁଁ ଭଲ ପାଉଥିବି, ତ ଗୁନଗୁନ ମୋତେ ସତରେ ଭଲ ପାଇବ। ତ ସେଇ ଭଲ ପାଇବାଟାକୁ ସେତିକି ଖୋଲା ହୃଦୟରେ ଭଲ ପାଅ, ଇଏ ଓଡ଼ିଶା ତୁମକୁ ଝୁରିକି ମରିବ।
ଓଡ଼ିଶା ଝୁରିକି ମରୁଛନ୍ତି ବି ନା କ'ଣ?
ନା, ଏଇଟା ହେଉଛି this is the definition. ତେଣୁ ମୁଁ ଯେତେବେଳେ ଭଲ ପାଇଛି, ନିଛକ ଭଲ ପାଇଛି, ଯାହାକୁ ବି ପାଇଛି।
ଆପଣ ତ କହିଲେ ଜନ୍ମରୁ ଆପଣ ରୋମାଣ୍ଟିକ୍। ହଁ।
ମୋ ଜନ୍ମାଷ୍ଟମୀ, ଭାଲେଣ୍ଟାଇନ୍ ଡେ ଗୋଟେ ଦିନରେ ପଡ଼ିଥିଲା 1980 ମସିହାରେ। ସେଇ ଦିନ ହିଁ ମୋର ଜନ୍ମ।
ଟୁ ମଚ୍। ଓକେ, କ୍ୱେଶ୍ଚନଟି ହେଉଛି,
ତେଣୁ ଜନ୍ମାଷ୍ଟମୀରେ ମୋ ପାଖକୁ ବହୁତ ମେସେଜ୍ ବି ଆସେ ଆକ୍ଚୁଆଲି, ହ୍ୟାପି ବାର୍ଥଡେ।
ଭାଲେଣ୍ଟାଇନ୍ ଡେରେ ତ ଅଜସ୍ର ଆସୁଥିବ।
ମୋବାଇଲ ନାହିଁ ତ କିନ୍ତୁ।
ଚେକ୍ କରନ୍ତି ତାହେଲେ ଜନ୍ମାଷ୍ଟମୀରେ କେମିତି ଚେକ୍ କରନ୍ତି? ମୋବାଇଲ ନାହିଁ ଯଦି ଜନ୍ମାଷ୍ଟମୀରେ କେମିତି ଚେକ୍ କରନ୍ତି?
ଯିଏ ଦେଖନ୍ତି ମୋତେ କହନ୍ତି ହ୍ୟାପି ବାର୍ଥଡେ ଭାଇ।
ଓ, ଦେଖା ହେଲେ। ଆଉ ଭାଲେଣ୍ଟାଇନ୍ ଡେରେ କେହି ଦେଖା ହୁଅନ୍ତିନି?
ମୁଁ ଘରେ ଥାଏ।
ଘରେ ଥାନ୍ତି। ଭେରି ଗୁଡ୍।
ବାହାରକୁ ଗଲେ ବହୁତ ପ୍ରୋବ୍ଲେମ୍, ସ୍ତ୍ରୀ ଚାହିଁବ କୁଆଡ଼େ ଗଲେ, କୁଆଡ଼େ କେଣ ଆସିଲେ, ହଁ, ଛାତିରେ ଲାଗିଛି କାହା ସିନ୍ଦୁର, ତେଣୁ ନା।
ଗୋଲାପ ଫୁଲ କିଏ ଦେଲା, ଗିଫ୍ଟ କିଏ ଦେଲା? ଆହା, କିନ୍ତୁ ରୋମାନ୍ସ କଥାରୁ ଏ ସିନେମାରେ ଗୋଟେ ରୋମାଣ୍ଟିକ ଗୀତ ଅଛି ଯୋଉଟାକି ବାବୁଶାନ ଗାଇଛନ୍ତି।
ବହୁତ ଦିନ ପରେ ଜଣେ ଗାୟକ ଓଡ଼ିଶାରେ, ଏଇଟା ମୁଁ ଗର୍ବର ସହିତ କହୁଛି, because ସେ ଛୁଆଟିକୁ ମୁଁ ଛୋଟବେଳୁ ଜାଣିଛି, ମୁଁ ତାକୁ ପାଠ ପଢ଼ଉଥିଲି, ମୋ ଜିଲ୍ଲାର ଛୁଆ। ଏବଂ ହଁ, ତାକୁ ଟ୍ୟୁସନ୍ କରୁଥିଲି ମୁଁ।
ପାଠ ପଢ଼ଉଥିଲେ?
ଛୁଆ ମ୍ୟାଥମେଟିକ୍ସ ପଢ଼ୁଥିଲା କ୍ଲାସ୍ 4-5ରେ, ମୋ ପାଖରେ ପଢ଼ୁଥିଲା ସେ। ସେ କହେ, ସବୁଆଡ଼େ ବି କହେ ସେ।
ଆରେ
ଆଜିକା ଦିନରେ ବାବୁସାନର ଫ୍ୟାନ୍ ଫଲୋଇଙ୍ଗସ୍ ବୋଧେ ଓଡ଼ିଶାର ସବୁଠାରୁ ଅଧିକ, ମୁଁ ଯାହା ଭାବୁଛି।
ହୁଁ,
ଏବଂ ସେ ପିଲାଟି ଗୀତ ପାଇଁ ହିଁ ଟିକି ଭାଉଜ ଆଉ ଉତ୍ତମ ଭାଇ ସ୍ୱପ୍ନ ଦେଖିଲା ଆମ ପିଲାଟି ଗୀତ ଗାଉ, ମାନେ ଟିକେ ଗୀତ ଶିଖୁଥିଲା, ବଢ଼ିଆ ଟ୍ରେଣ୍ଡ ସିଙ୍ଗରଟେ ଏବଂ ଚମତ୍କାର ଭାବରେ ତା ଭଏସ୍ଟି ବି ଭାରି ଭଲ ଲାଗୁଛି, ଯେଉଁଟା ଭାରି କଷ୍ଟ।
ସାନବେଳୁ ହିଁ ସେ ଗୀତ ପାଇଁ ପାଗଳ।
ମାନେ ବହୁତ ସିଙ୍ଗର ଆମର ଏଇଠି ଅଛନ୍ତି ଯେଉଁମାନେ ବଢ଼ିଆ ଗାଆନ୍ତି, ବଟ୍ ତାଙ୍କ ଟିମ୍ବରଟାକୁ ଲୋକ ଗ୍ରହଣ କରିନାହାନ୍ତି। କିନ୍ତୁ ବାବୁସାନ ପ୍ରଥମ ଦିନରୁ ଯେଉଁ, ହଁ, ଭାରି ଫିଲ୍ରେ ଗାଏ।
ବଟ୍ ବାବୁଶାନର ଗୀତ ବହୁତ ସୋଲଫୁଲ ଲାଗେ, ଆତ୍ମାକୁ ଛୁଏଁ।
ହଁ, ଏବଂ ତାକୁ ବି ମୁଁ ସେ ନିର୍ଦ୍ଦେଶକମାନଙ୍କୁ ବି ଧନ୍ୟବାଦ ଦେବି ଯେ ତାକୁ ପାଟିକି ଯେମିତି ଭଲ ଲାଗିବ ସେମିତି ଗୀତ ହିଁ ତାକୁ ଦିଅନ୍ତି। ଏଥିରେ ଗୋଟେ ସାଉରିଆ ଗୀତ ସେ ଗାଇଛି, ଆଉ କିଛି କହିବିନି, ବାସ୍।
ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ।
ସାବରିଆ ଗୀତ ପରେ ଆଉ ଗୋଟେ ଗୀତ ମଧ୍ୟ ଫିଲ୍ମରେ ରହି।